ପାଖେଇ ଆସୁଛି ନିର୍ବାଚନ ତାରିଖ, ସରଗରମ ହେବାକୁ ଲାଗିଲାଣି ପ୍ରଚାର ମଇଦାନ। ପ୍ରାୟ ଦଳ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଟିକେଟ ବାଣ୍ଟି ସାରିଲେଣି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଏବଂ କୁସ୍ତି କସରତ କରିବା ଆରମ୍ଭ କଲେଣି ପ୍ରାର୍ଥୀ। ବିନିକା କଲେଜ ଛକରେ ବୀରମହାରାଜପୁର ବିଧାନସଭା ବିଜେପି ଦଳର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରଘୁନାଥ ଜଗଦଲା ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ଚଳିତ ନିର୍ବାଚନ ପ୍ରଚାର ବିଷୟରେ ଆଲୋଚନା କରିଛନ୍ତି ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ଆମେ ବର୍ତ୍ତମାନ ଅଛୁ ବିନିକା କଲେଜ ଛକ ପାଖରେ ଥିବା ଚାହା ଦୋକାନରେ। ବର୍ତ୍ତମାନ ନିର୍ବାଚନ ସରଗରମରେ ପହଞ୍ଚି ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଘର ଘର ବୁଲି ବର୍ତ୍ତମାନ ପ୍ରଚାରରେ ଆସୁଛନ୍ତି। ଏବେ ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ, ଯିଏକି ରଘୁନାଥ ଜଗଦଲା। ବୀରମହାରାଜପୁର କନଷ୍ଟିଚୁଏନ୍ସିରେ ତାଙ୍କୁ ବର୍ତ୍ତମାନ ଆସ୍ଥା ରଖି ବିଜେପି ଦଳ ଟିକେଟ୍ ଦେଇଛି ଏବଂ ତାଙ୍କ ସହିତ ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କିପରି ସେ ପ୍ରଚାର କରୁଛନ୍ତି ଆଉ କ'ଣ ତାଙ୍କର ଦଳର ମ୍ୟାନିଫେଷ୍ଟୋ କ'ଣ ରହିଛି। ଆଉ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଆପଣ ବାହାରିଛନ୍ତି, ଆପଣଙ୍କ ଦଳର ଇସ୍ତିହାର କ'ଣ ଅଛି?
ଦଳର ଇସ୍ତିହାର ମୋଟାମୋଟି କହିଲେ ଲୋକଙ୍କର ଯାହା ସମସ୍ୟା ଅଛି, ସମସ୍ୟାର ସମାଧାନ। ସପୋଜ ମୁଁ ଯେଉଁ କହୁଛି ଯେ ଧାନ ଏଠି କୁଇଣ୍ଟାଲ 2100 ଅଛି, ଯଦି ବିଜେପି ଆମର ଓଡ଼ିଶା ସରକାର ଆସିବ, ଧାନ କୁଇଣ୍ଟାଲ 3100 ହେବ। ଇନେ ଗରିବ ଲୋକଙ୍କର ବିଜୁଳି ଆମର 300 ୟୁନିଟ୍ ଛାଡ଼ ହେବ। ଆଉ ଆମର ପ୍ଲାନିଂ ଚାଲିଛି ଯେ ଯେମିତି ମଧ୍ୟପ୍ରଦେଶରେ ଲାଡ଼ଲି ବେହେନ ଯୋଜନା ଚାଲିଥିଲା, ସେଟା ଲୋକଙ୍କର ବହୁତ ସୁବିଧା ହେଇଥିଲା, ଆଦୃତ ହେଇଥିଲା, ସେ ଲାଡ଼ଲି ବେହେନ ଯୋଜନା ମଧ୍ୟ ଆମର କରିବାର ପ୍ଲାନିଂ ଅଛି। ତା ସହିତ ମାନେ ବିକାଶଶୀଳ ବୀରମହାରାଜପୁର, ବିକାଶଶୀଳ ଭାରତ ପାଇଁ ଯାହା ଦରକାର, ଏଠି ଯେମିତି ଇରିଗେସନର ସମସ୍ୟା ଅଛି କି ଆମର ଆଉ ଗୋଟେ ବ୍ଲକରେ ସେଠି ପାନୀୟ ଜଳର ସମସ୍ୟା ଅଛି, ସେଠି ବି ଇରିଗେସନର ମାନେ ଅସୁବିଧା ହେଉଛି। ଆମର ବୀରମହାରାଜପୁର ବ୍ଲକରେ ସେମିତିଆ ହସ୍ପିଟାଲରେ ଡକ୍ଟର ନାହିଁ। ଆମର ସେଠି ଲୋକାଲ ସମସ୍ୟା ଅଛି ଯେ ଜଳସେଚନର ସୁବିଧା ଆଉ ହଉ, ଆମର ଠେଙ୍ଗୋ ଡ୍ୟାମ୍ରୁ ବାମ ପାର୍ଶ୍ୱ କେନାଲର ବ୍ୟବସ୍ଥା ହଉ, ଆମର ଦେଉଳିଠାରେ ଗୋଟେ ବ୍ରିଜ୍ର ବ୍ୟବସ୍ଥା ହଉ। ଏମିତି ବହୁତ ସ୍ଥାନୀୟ ସମସ୍ୟାକୁ ନେଇକରି ଆମର ଇସ୍ତିହାର ଅଛି, ସ୍ଥାନୀୟ ଇସ୍ତିହାର ଅଛି। ଆଉ ଲୋକମାନେ ଏବେ ସ୍ୱାଧୀନତାର 75 ବର୍ଷ ପରେ ବି ସ୍ୱଚ୍ଛ ପାଣି ପିଇବା ପାଇଁ ମିଳୁନି। ତ ଆମର ପ୍ରାୟୋରିଟି ରହିବ ଲୋକଙ୍କୁ ସ୍ୱଚ୍ଛ ପାଣି ମିଳୁ, ରୋଡ଼ ରାସ୍ତା ଗମନାଗମନର ସୁବିଧା ହଉ, ଆଉ ଯାହା ଟିକେ ଆଗରୁ କହିଲି ଯେ ଲୋକଙ୍କର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରହୁ, ସେଇଟା ହେଉଛି ଆମର ମେନ୍ ଇସ୍ତେହାର ରହିବ। ଦେଖନ୍ତୁ, ଦୀର୍ଘ ଦିନରୁ ଆମର ବିନକା ନଗରରେ ଯେନ୍ ବିନକାରେ ଗୋଟେ ସବ୍ ଡିଭିଜନର ଦାବି ହେଇ ଆସୁଛେ, ସେଟା ସରକାର ତା ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ତ ଜନସାଧାରଣଙ୍କର ଯେଉଁ ଏଇନେ ଦାବି ରହୁଛି ଯେ ସବ୍ ଡିଭିଜନ ହଉ। ଏଇନେ ଆମର ଚାଷୀମାନଙ୍କର ଦେଖୁନ୍ ଟେଲ୍ ଏଣ୍ଡରେ ପାଣି ନାହିଁ ପହଞ୍ଚି ପାରୁଛେ। ତ ଧୀରେ ଧୀରେ ଯଦି ଆମେ ବିକଶିତ ଦେଶ ହେବାର୍ ଲାଗି ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍, ତାହେଲେ ବିକଶିତ ଆମର ଓଡ଼ିଶା ହେବାର ଅଛି, ବିକଶିତ ବିନକା ହେବାର ଅଛି। ତ ଟେଲ୍ ମାନେ ଇରିଗେସନର ଇନଫ୍ରାଷ୍ଟ୍ରକ୍ଚର ଧୀରେ ଧୀରେ ବଢ଼ବାର କଥା। ଆଉ ଗୋଟେ ମୁଇଁ ଏଇଟା କହିବାର ଲାଗି ଚାହୁଁଛି ଯେ ଆମର ଇଣ୍ଡଷ୍ଟ୍ରି ତ ସବୁଆଡ଼ୁ ହେଉଛି, କିନ୍ତୁ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ସେଟା ନିହାତି ଦରକାର। ଯେମିତି କୋଲ୍ଡ ଷ୍ଟୋରେଜ୍ ହେବା, ଚାଷୀମାନଙ୍କର ଉତ୍ପାଦନ ଷ୍ଟୋରେଜରେ ଯେମିତି ଡ୍ୟାମେଜ୍ ନାଇଁ ହେବା, କ୍ଷତି ନାଇଁ ହେବା, ଏସବୁ ଆମର ବିଜେପି ସରକାର ଆସିଲେ ନିଶ୍ଚୟ ଭାବରେ ଏସବୁ କନସିଡରେସନ୍ କରି କରି ଲୋକଙ୍କର ସୁବିଧା ସୁଯୋଗ କରାହେବା।
ଇଏ ଥିଲେ ଆମର ରଘୁନାଥ ଜଗଦଲା, ଯିଏକି ବୀରମହାରାଜପୁରରୁ ବର୍ଥାଇ ପ୍ରାର୍ଥୀ ଅଛନ୍ତି ଏବଂ ଇଏ ବାରମ୍ବାର ନିର୍ବାଚନ ପାଇଁ ଘରକୁ ଘର ଯାଇକି ଭୋଟ ମାଗୁଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।